ଓହୋ, ଗଳି ଯାଉଛି।
ସଦାବେଳେ ତ ଗୋଦାବରୀକି ସ୍ନାନ କରିବାକୁ ଆସେ, କେବେ ହେଲେ ତ ସୂପର୍ଣ୍ଣଖାର ଦେଖିନାହିଁ। ହେଉ, ମୋତେ ଆଜି ଏଠାରୁ କିଛି ପଦାର୍ଥ ମିଳିବ, ଟିକେ ଯାଏ ଦେଖେ।
ତଳକୁ ଟିକେ ଏମିତି କରୁନୁ।
ଏ ମା, ମନୁଷ୍ୟ ପାଦ। ବହୁ ବନ ବୁଲି ଗୌତମ ତଟେ ଆସେ। ସ୍ନାନ କଲି ଗୋଦାବରୀ ନଦୀ ଜଳେ। ଏହି ଅଟେ ନିଶ୍ଚୟ ମନୁଷ୍ୟ ପାଦ ଚିହ୍ନ। ଅଙ୍କୁଶ ଧର ହେଇଛି 18 ପାଦ ଚିହ୍ନ ଧରି ଯିବି ତାଙ୍କରି ପାଶ। ସୁନ୍ଦର ପୁରୁଷ ହେଲେ ଆଣିବି। ଯାଏ ଦେଖେ, ସେମାନେ ଗଲେ କେଉଁଆଡ଼େ।
ଶ୍ରୀରାମ ନିକଟେ ଯାଇ ପ୍ରବେଶ ହୋଇ। ସୂପର୍ଣ୍ଣଖା ଦେଖି ପ୍ରଭୁ ସୁନ୍ଦର ମୂରତେ। ଆନନ୍ଦିତେ ସୂପର୍ଣ୍ଣଖା ପଡୁଅଛି ଘାଟେ।
ହଁ, ଏଇ ତ ସେମାନେ କୁଟିଆ ନିର୍ମାଣ କରି ରହିଛନ୍ତି। ଯାଏ ଯାଏ ତାଙ୍କ ପାଶକୁ।
ନାଇଁ।
ଏ ମହାତ୍ମା, ଏ ମହାତ୍ମା, ଆ ତୁମ୍ଭେ ଦନ୍ତ ବାକର ବାନ୍ଧି କନ୍ଧରେ ଧନୁଶର ଧରି ଭୟଙ୍କର ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ହେ ବୀରବର, ଦୟାକରି ତୁମ୍ଭ ପରିଚୟ ଦିଅ। ହେଇଟି ଟିକେ ଶୁଣୁନା, କିଛି ଉତ୍ତର ଦେଉନାହାନ୍ତି ଯେ। ହେଇଟି ଟିକେ ଶୁଣୁନା, କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମାର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିତର।
ଅରଣ୍ୟ ମଧ୍ୟରେ କି ପାଇଁ ଭାବୁଛ? ଅରଣ୍ୟ ମଧ୍ୟରେ କି ପାଇଁ ଭାବୁଛ? ଭୟ ନାହିଁ କି ତୁମ୍ଭର?
ପିତୃ ସତ୍ୟ ପାଳି ବନେ ଅଛୁ ଚଳି, ଡରିବୁ କିମ୍ପା କାହାର?
ଏହି ନାରୀ ଗୋଟି କିଏ ଯୁବକ? ଏହି ନାରୀ ଗୋଟି କିଏ ଯୁବକ? କୁହ ତୁମୈୟା ନ କରି।
ଏ ମୋର ବନିତା, ୟାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶେ ବାସ କୁହ ହେ ନାରୀସ, ଅଟୁ କାହାର ରମଣୀ? କିଏ ତୋର ମାତା, କିଏ ତୋର ପିତା, କାହାର ଅଟୁ ଭଉଣୀ?
ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭ ଆଗେ, କହୁଛି ତୁମ୍ଭ ଆଗେ, ମୁଁ ବିସ୍ତାରି ପରିଚୟ। ଶ୍ରୀଲଙ୍କାରେ ମୋ ବାସ, ଭାଇ ମୋର ଦଶ, ଭାଇ ମୋର ଦଶ, ବିଶ୍ରବାରେ ସିଂହର, ବିଶ୍ରବାରେ ସିଂହର, ମୁଁ କୁମାରୀ। ତ୍ରିପୁରା ବିଜୟୀ ବୀର ଅଟେ ଭାଇ ମୋହର, ଅଟେ ଭାଇ ମୋହର। ସର୍ବାଦେ ଖଟନ୍ତି, ସର୍ବାଦେ ଖଟନ୍ତି ଭୟକାରୀ। ମୋ ନାମ ସୂପର୍ଣ୍ଣଖା, ମାତା ମୋ ନାଁ କେଶା, ମାତା ମୋ ନାଁ କେଶା। ସ୍ନାନକୁ ଆସିଥିଲି, ସ୍ନାନକୁ ଆସିଥିଲି ଗୋଦାବରୀ। ସ୍ନାନ ସାରିଲା ମୁହିଁ ଆସନ୍ତେ ପଥ ଦେଇ, ଆସନ୍ତେ ପଥ ଦେଇ, ଏ ସ୍ଥାନେ ଦେଖିଲି, ଏ ସ୍ଥାନେ ଦେଖିଲି ଖାତ ମାରି।
ତୁମେ ସାମାନ୍ୟ ନାରୀ ହୋଇ ଏକାକୀ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ଭୟ କର ନାହିଁ।
ଆଉ ମୁଁ ପୁଣି ଭୟ କରିବି କାହାକୁ? ମତେ ତ ଭୟ କରିକି ଜଙ୍ଗଲରେ କେହି ପଶି ପାରନ୍ତି ନାହିଁ। ଏ ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଏ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଏ ଜଟାଧାରୀ।
ଆରେ ଆରେ ଯୋଗୀ ପର, ଏବେ ସଜଜ୍ଞ ନୁହେଁ ତୋର ରେ ବୀର, ଏବେ ସଜଜ୍ଞ ନୁହେଁ ତୋର। ନିବିଡ଼ ବାହୁଡାର ବନ୍ଧନର ଖାତର, ନିବିଡ଼ ବାହୁଡାର ବନ୍ଧନର ଖାତର, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଏ ଜଟାଧାରୀ। କେଉଁ ନାରୀ ହବ ଧୀର, ଦେଖି ତୋ ରୂପ ସୁନ୍ଦର ରେ ବୀର, ଦେଖି ତୋ ରୂପ ସୁନ୍ଦର। ଭରା ଯୌବନ ମୋର ସହି ହେଉନାହିଁ ଭାର ରେ ବୀର, ସହି ହେଉନାହିଁ ଭାର। ଦୁଃଖର ଅବସର ମାଗୁଛି କାମସର, ଦୁଃଖର ଅବସର ମାଗୁଛି କାମସର, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଏ ଜଟାଧାରୀ।
ତେବେ ଆଉ କଣ ଚାହଁ ସୁନ୍ଦରୀ?
କିସ ପଚାରୁଛ ମତେ ହେ ରଘୁପତି? ତୁମ୍ଭ ତଳେ ବସି ତାକୁ ବଳାଇ। ତୁମ୍ଭେ ବିଚାରିବ ଅକଟଇ ଜଳଧର ଭାରି ତାକୁ ହରିଲେ ଶ୍ରୀହରି। ପବନ ଦେବତା ବା ନାରୀରେ ବଶ୍ୟ ହେଲେ, ନାରୀ ସଙ୍ଗତେ କୁମାର ଯେ ପ୍ରୀତି। ମୁଇଁ ଅଟେ ଋଷିକନ୍ୟା ସୁନ୍ଦର।
ଭିଡ଼ିଓ କରିବା।
ରଘୁ।
ରାମ ଜଳାରେ ଏବେ ମତେ ରକ୍ଷା କର। ଆସ ଆସ ଶ୍ରୀରାମ ରମଣ ମତେ। ସୀତା ଅଟଇ ମାନବୀ ମୁହିଁ ଏକା ବାଣୀ, ହୃଦୟ ନିକିତିରେ ଦୁହିଁଙ୍କୁ ଦିଅ।
ହସାଇଲ, ହସାଇଲ ସୁନ୍ଦରୀ। କାମ ଜ୍ୱାଳା ଯେ ତୁମକୁ ଅସ୍ଥିର କରି ପକାଉଛି। ହେଲେ ବିବାହ କାଳରେ ମୂଷା ପଥ କରିଛଇ, ତେଣୁ କରି ପରର ମଣି ନ ଛୁଇଁଲ। ପାରୁ ଯଦି ସୁନ୍ଦରୀ ଲୋ ଲକ୍ଷ୍ମଣ କୁମର, ନିଶ୍ଚୟ ରଖିବ ତୋତେ ଭରସା ନାହିଁ ତାର। ସୁନ୍ଦରୀ, ସାନୁ ଜଟଇ ମୋହ ରଜେ କାମ ଦେବ। ସାନୁ ଜଟଇ ମୋହ ରଜେ କାମ ଦେବ। ତାହାରି ନିକଟେ ଯାଅ, ତାହାରି ନିକଟେ ଯାଅ, ନିଶ୍ଚୟ ରଖିବ ଲୋ, ନିଶ୍ଚୟ ରଖିବ।
ତୁମେ ତ ଆଚ୍ଛା ଲୋକ। ମତେ ସେ କଥା ଆଗରୁ କହିଥିଲେ ମୋ ସହିତ ଖେଳ ଖେଳିଲ କାହିଁକି କହିଲ? ହଁ, ହଉ ହେଲା, ମତେ ଖଣ୍ଡେ ପତ୍ର ଲେଖିଦିଅ, ମୁଁ ଚଳିଯାଏ।
ତେବେ ଠିକ ଅଛି ସୁନ୍ଦରୀ, ମୁଁ ଖଣ୍ଡିଏ ପତ୍ରିକା ଲେଖି ଦେଉଛି। ସେହି ପତ୍ରିକା ଖଣ୍ଡିକ ଧରି ତୁମେ ଲକ୍ଷ୍ମଣ ନିକଟକୁ ଚାଲିଯିବ।
ଶୁଣିବାରେ ସୁଜ୍ଞାନ ଦେଇ କରିଛି। ଲେଖୁଛନ୍ତି ଦେଖ ପ୍ରଭୁ ରଘୁନାଥ।
ଚାଲିଯାଅ।
ହଁ, ଦେଲ ଦେଲ, ମୁଁ ବେଗେ ଚଳି ଯାଏ।
ନିଅ ସୁନ୍ଦରୀ।
ପୁଣି ଥରେ ଆସିବି ମ, ଆସୁଛି ଜଟାଧାରୀ।
ପ୍ରିୟେ, ସ୍ୱାମୀ, ଦେଖିଲ ତ ମାୟାବିନୀ ରାକ୍ଷସୀର ଗତିବିଧିକୁ? ପୁଣି ଫେରି ଆସିଲେ କେତେ କଣ ଲଗାଇବ ସେହି। ସ୍ୱାମୀ, ଆସ ପ୍ରିୟେ। ଚାଲନ୍ତୁ ସ୍ୱାମୀ।
କି ନିମନ୍ତେ ଆସିଛ ଏ ସ୍ଥାନେ?
ଲଙ୍କାଗଡ଼ରେ ମୋର ବାସ, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ ଯେଥିପାଇଁ ଆସିଛି, ତୁମେ କଣ ତାହା ଜାଣିପାରୁନା?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ବେଶିଛନ୍ତି ରାମ, ଆମେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖ ହେ ମୋହର, ନୋହିବେ କେହି ସରି। ତୁମେ ମୋର ବର ହେଲେ ହେ ସୁନ୍ଦର, ତୁଟିବ ମୁକ୍ତା ମଞ୍ଜର ହେ ଧନ। ଆସ ବେଗେ ହୋଇବା ରମଣ ହେ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ଦେଖୁନା, ମୋ ହାତରେ ପତ୍ର ପଠାଇଛନ୍ତି।
ପତ୍ର? ସୁନ୍ଦରୀ, ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ। ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ଦିବସେ ନିଷେଧ ଯେ ଶାସ୍ତ୍ରରେ ସୁନ୍ଦର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର। ଦିବସେ ନିଷେଧ ଯେ ଶାସ୍ତ୍ରରେ ସୁନ୍ଦର, ରାତ୍ରେ ରହଇ ମୁଁ ପ୍ରହରୀ ଉଜାଗର। କେତେବେଳେ ତୋ ସଙ୍ଗେ ମାତିବି ରତି ରଙ୍ଗେ, କେତେବେଳେ ତା ସଙ୍ଗେ ମାତିବି ରତି ରଙ୍ଗେ, ମନ ମଧ୍ୟେ ତୁ କର ଭାବନାରେ ଚମ୍ପା ଗୋରି ମତେ ଆଶା କରି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦେ କାଟ ଦିନ, ମତେ ତ ପାପ ପଙ୍କେ ପକାନାରେ ଚମ୍ପା ଗୋରି ମତେ ଆଶା କରି।
ନା, ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ କହୁଛନ୍ତି। ହେ ବୀର, ତୁମ କଥା ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ଆଉ ପତ୍ରଟା ଦିଅ।
ଏଇ ନିଅ ତୁମ ପତ୍ର।
କରିବ। ଲକ୍ଷ୍ମଣ ରାକ୍ଷସୀର ଟାଣ, ସୀତାଙ୍କୁ କରିବ ଭକ୍ଷଣ। ରୂପେ ବଞ୍ଚିବେ ଜନକ ନନ୍ଦିନୀ, ଶୀଘ୍ର କୁହରେ ଲକ୍ଷ୍ମଣ, କିସ କରିବା ଭାଇ, ମତେ ବୁଦ୍ଧି ବାଟ ଦିଶୁ ନାହିଁ ରେ, କିସ କରିବା ଭାଇ।
ଏଥର ରାକ୍ଷସୀ କି କରିବ ଆସି, ଶଙ୍କା ତେଜ ମନୁ ଥିଲେ ଧନୁର୍ବାଣ ଭାଙ୍ଗି ଦେବି ଟାଣ, ପକାଇବି ତାକୁ ମହିରେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମ୍ଭେ ମୋର ଭ୍ରାତା ହେ।
ମୁଁ ଜାଣେ, ତୁମ ଦେଶରେ ଏପରି ହୁଏ। ଆଗରେ ପରା ଭାଇ ଅଛନ୍ତି, ସେ ଠିକଣା ହେଇଛି। ତୁମ ଟିକେ ଲଜ୍ଜା ଲାଗୁନି? ଛାଡ଼ ଛାଡ଼, ମତେ ଛାଡ଼, ଛାଡ଼ୁନା। ଏ ମା, କେତେ ଜୋରେ ପଠେଇକି ଘରେ। ଆଉ ମତେ ଛାଡ଼ିକି ତମେ କଣ ପାଇବ? ଛାଡ଼ ମତେ, ଛାଡ଼, ମୁଁ ଯିବି ଲଙ୍କାପୁରକୁ। ଛାଡ଼, ଆଉ ମତେ ଛାଡ଼, ଛାଡ଼।
ମାୟାବିନୀ ରାକ୍ଷସୀ, ତୁ ପୁଣି ମୋର ଦେବୀ ମାଙ୍କୁ ଭକ୍ଷଣ କରିବୁ? ତତେ ଉପଯୁକ୍ତ ଶାସ୍ତି ଦେବି। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି? ଆଲୋ ମାୟାବିନୀ ରାକ୍ଷସୀ। ଆଲୋ ପ୍ରେମ ମତ ହୋଇ ବିବାହ ପାଇଁ, ପ୍ରେମ ମତ ହୋଇ ବିବାହ ପାଇଁ କି ରଙ୍ଗ କରୁଛୁ ତୁ ହସି ହସି? ଆଲୋ ମାୟାବିନୀ ରାକ୍ଷସୀ। ଏବେ ତାହା ପଡ଼ିଲା ଜଣା, ନିଶ୍ଚୟ ପାଇବୁ ତା ପାଉଣା। ଆଲୋ ଧିକ ଧିକ ତୋର ନାରୀ ଜନ୍ମ ଧିକ, ଆଲୋ ଧିକ ଧିକ ତୋର ନାରୀ ଜନ୍ମ ଧିକ, ପୁଣି କଥା କହୁଛୁ ହସି ହସି। ଆଲୋ ମାୟାବିନୀ। ସେଦିନ ତୋର ନାସା କର୍ଣ୍ଣ କରିଦେବି ଆଜି। ଆଲୋ ଦେଖିବ ଜଗତ ଏ କଥାଟା ସତ୍ୟ, ଆଲୋ ଦେଖିବ ଜଗତ ଏ କଥାଟା ସତ୍ୟ, ଡାକ କିଏ ରକ୍ଷା କରିବ ଆସି? ଆଲୋ ମାୟାବିନୀ।
କେଉଁଠାରେ ଅଛରେ? ଶୀଘ୍ର ଆସ ଏଇ ପଞ୍ଚବଟୀକୁ ଭାଇ।
ମାୟାବିନୀ ରାକ୍ଷସୀ, ଏଇ ନେ ତୋର ପ୍ରତିଦାନ।
ଭାଇ।
ଲକ୍ଷ୍ମଣ।
ଆପଣଙ୍କର ଅନୁମତି ହେଲେ ମୁଁ କିଛି ଦୁଃଖ ପ୍ରକାଶ କରିବି।
ଲକ୍ଷ୍ମଣ।
ଭାଇ।
ମୋ ନିକଟରେ କିଛି କହିବାକୁ ହେଲେ ଅନୁମତିର ନାହିଁ ପ୍ରୟୋଜନ।
ଭାଇ।
ନିର୍ଭୟରେ କରନ୍ତୁ ପ୍ରକାଶ।
ଭାଇ।
ଲକ୍ଷ୍ମଣ।